ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍ ଘରେ କଳି ଝଗଡ଼ା ହେଉଛି, ଘରେ ଅଶାନ୍ତିର ବାତାବରଣ ରହୁଛି, କ'ଣ ଏମିତି ଆମେ ଉପାୟ କରିବୁ ଯଦ୍ୱାରା କି ଗୃହ ଶାନ୍ତି ବା ଗୃହରେ ଯେଉଁ କଳହ ତାହା ଦୂର ହେବ ଏବଂ ଆମେ ସୁଖ ଶାନ୍ତିରେ ରହିବୁ। ଜୀବନରେ ମନେ ରଖନ୍ତୁ, ଝଗଡ଼ାଝାଟି ତ ହେବାଟା ସ୍ୱାଭାବିକ କଥା। ଯଦି ଆପଣ ଘରେ ଧନ ଅଭାବ ଲାଗି ରହିବ ବା ଧନ ଇନକମ୍ ଆପଣ କରିବେ ନାହିଁ ଏବଂ ସ୍ୱାମୀ ହିସାବରେ ଯଦି ଘରକୁ ଆପଣ ଟଙ୍କା ଆଣିବେ ନାହିଁ, ତ ନିଶ୍ଚିତ ଆଜ୍ଞା ଘରେ କଳି ଝଗଡ଼ା ହେବ। ଏବଂ ପରିବାରରେ ବିଶେଷ କରି କିଛି କଥା ହଉ ବା ନ ହଉ, ପଇସା ପାଇଁ ବା ଟଙ୍କା ପାଇଁ ହିଁ ବିଶେଷ କରି କଳି ଝଗଡ଼ା ବେଶୀ ହେଇଥାଏ। ତେଣୁ ଜୀବନର ମନେ ରଖନ୍ତୁ, ଟଙ୍କା ଆପଣ ରୋଜଗାର କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଘରେ ସୁଖ ଶାନ୍ତି ଯେମିତି ରହିବ ସେଇଭଳିଆ ଆପଣ ରହିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଯେମିତି ଆପଣମାନେ ଜାଣନ୍ତି, ବର୍ତ୍ତମାନ କରନା ମହାମାରୀ ପାଇଁ ପ୍ରାୟତଃ ବହୁତ ଲୋକଙ୍କର ବର୍ତ୍ତମାନ ଧନ ଅଭାବ ବା ଧନ ଇନକମ୍ ବର୍ତ୍ତମାନ କମିଯାଇଛି। ତେଣୁ ଘରେ କଳି ଝଗଡ଼ା ହେବା ସ୍ୱାଭାବିକ କଥା। କିନ୍ତୁ ଯେଉଁ ଭଉଣୀମାନେ ବା ଯେଉଁ ମାଆମାନେ ଯଦି ଟଙ୍କା ଘରକୁ ଆସୁନାହିଁ ବା କମ୍ ହେଉଛି, ତାହେଲେ ଏବେ ଟିକେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ବର୍ତ୍ତମାନ ଯେଉଁ ସମୟଟା ଇନକମ୍ କରିବା ଆଜ୍ଞା ଭାରି କଷ୍ଟ। ଦୋକାନ ବଜାର ମଧ୍ୟ ଯେମିତି ବର୍ତ୍ତମାନ ବହୁତ ସମୟ ବନ୍ଦ ରହୁଛି, ଲକଡାଉନ୍ ସଟଡାଉନ୍ ବହୁତ ଜାଗାରେ ରହୁଛି। ତେଣୁ ଇନକମ୍ ତ କମ୍ ହେବାଟା ହିଁ ସ୍ୱାଭାବିକ କଥା। ତେଣୁ ଯଦି ଆପଣ ଆଡ଼ଜଷ୍ଟମେଣ୍ଟ ନ କରିବେ, ନିଶ୍ଚିତ ଆଜ୍ଞା ଘରେ କଳି ଝଗଡ଼ା, ଅଶାନ୍ତି ବାତାବରଣ ରହିବ। ତଥାପି ଯଦି ଆପଣ ଚାହୁଁଛନ୍ତି କିଛି ଉପାୟ କରିବା ପାଇଁ ବା ଘରେ ଯଦି ଆପଣ ସୁଖ ଶାନ୍ତି ରହିବା ପାଇଁ, ତାହେଲେ ଏହି ରାମବାଣ ଉପାୟଟି ଆପଣ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଲାଭ ମିଳିବ। ଏବଂ ଏହି ଉପାୟ ମନେ ରଖନ୍ତୁ, ଶୁକ୍ଳ ପକ୍ଷର ପ୍ରଥମ ଶୁକ୍ରବାର ଦିନ ଏହି ଉପାୟ ମଧ୍ୟ କରିବେ, ଯେଉଁଦ୍ୱାରା କି ଆର ବେନିଫିଟ୍ ଆପଣଙ୍କୁ ମିଳିବ। କ'ଣ ସେଇ ଉପାୟ? ପ୍ରଥମ ରଖନ୍ତୁ, ଆପଣଙ୍କୁ ଗୋଟେ ଦକ୍ଷିଣାବର୍ତ୍ତୀ ଶଙ୍ଖ ନେବା ପାଇଁ ପଡ଼ିବ। ଦକ୍ଷିଣାବର୍ତ୍ତୀ ଶଙ୍ଖ ଯଦି ଚାହୁଁଛନ୍ତି ଆପଣ ଆମାଜନ୍, ଫ୍ଲିପକାର୍ଟ ଏମିତି ଅନଲାଇନ୍ରୁ ବି ମଧ୍ୟ ମିଳିଯିବ। ଯଦି ଚାହିଁବେ ମଧ୍ୟ ଆମଠୁ ମଧ୍ୟ ବି ନେଇପାରିବେ। ଦକ୍ଷିଣାବର୍ତ୍ତୀ ଶଙ୍ଖ ସାଇଜ୍ ଅନୁସାରେ ରେଟ୍ ଥାଏ, ତେଣୁ ଆପଣ ଆପଣଙ୍କ ସକ୍ଷମ ଅନୁସାରେ ଆପଣ କିଣିବେ। ତେଣୁ ଦକ୍ଷିଣାବର୍ତ୍ତୀ ଶଙ୍ଖଟେ ଗୋଟେ ନେବେ, 5ଟି ହଳଦୀ ୟା କଲର୍ର ବା ହଳଦୀ କଲର୍ର କଉଡ଼ି ନେବେ ଏବଂ ଗୋଟିଏ ରୂପାର ଗୋଟେ ଗିନାଟେ ନେବେ। ଏମିତି ଗିନାଟେ ନେବେ ଯେମିତି ସେଇ ଶଙ୍ଖଟି ତା ଭିତରେ ଆସିଯାଉଥିବ। ପ୍ରଥମେ କ'ଣ କେମିତି କରିବେ ମନେ ରଖନ୍ତୁ। ପ୍ରଥମେ ଆପଣ ଦକ୍ଷିଣାବର୍ତ୍ତୀ ଶଙ୍ଖ ନେବେ, 5ଟି କଉଡ଼ି ନେବେ ହଳଦିଆ କଲର୍ରେ ଏବଂ ସେଥିରେ ଯେଉଁ କିଣିଥିବେ ରୂପାର ଗିନାଟି ସେଇ ଭିତରେ ଶଙ୍ଖଟିକୁ ରଖିଦେବେ, ଚାଉଳ ଭର୍ତ୍ତି କରିଦେବେ। ଏବଂ ଚାଉଳ ଭର୍ତ୍ତି କରି ସେଇ ଯେଉଁ ଜିନିଷଟିକୁ ଆପଣ ଚାହିଁଲେ ଠାକୁର ଯେଉଁଠି ରଖିଛନ୍ତି ସେଠି ରଖି ପୂଜା କରିପାରିବେ, ବା ଆପଣଙ୍କର ଯେଉଁଠି ଗଡ଼ରେଜ, ଯେଉଁଠି ପଇସା ଆପଣ ରଖନ୍ତି ବା ଯେଉଁଠି ଟଙ୍କା ପଇସା ରଖନ୍ତି, ସେ ଜାଗାରେ ନେଇକି ଆପଣ ସ୍ଥାପନା କରିପାରିବେ। ତେଣୁ ଏହି ଉପାୟ ମନେ ରଖନ୍ତୁ, ଶୁକ୍ଳ ପକ୍ଷ ପ୍ରଥମ ପକ୍ଷ ଯେଉଁ ରହୁଛି, ପ୍ରଥମ ଶୁକ୍ରବାର ଦିନ ଏହାକୁ କରିବେ, ନିଶ୍ଚିତ ମଧ୍ୟ ଲାଭ ପାଇବେ। ତେଣୁ ଆପଣ ଉପାୟଟି କଲା ପରେ ହିଁ ଜାଣିବେ ଏବଂ ତାକୁ ରଖିବା ପରେ ଦେଖିବେ ଆପଣଙ୍କ ଘରେ ଯେଉଁ ଧନ ସମସ୍ୟା ରହୁଥିଲା ବା କଳି ଝଗଡ଼ା ସମସ୍ୟା ହେଉଥିଲା, ଦେଖିବେ ଆସ୍ତେ ଆସ୍ତେ କମିବା ପାଇଁ ଲାଗିବ ଏବଂ ଘରେ ଆପଣଙ୍କର ମଧ୍ୟ ସୁଖ ଶାନ୍ତିରେ ରହିବ। ତେଣୁ ଉପାୟ କରନ୍ତୁ, ନିଶ୍ଚିତ ଆଜ୍ଞା ଆପଣଙ୍କୁ ଲାଭ ମିଳିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।